ଗୋଟେ ଜଙ୍ଗଲରେ ହାତୀଟିଏ ଥିଲା। ସେ ବହୁତ ଦୁଷ୍ଟ ଥିଲା ଆଉ ତା ମନରେ ବହୁତ ଗର୍ବ ଥିଲା ଯେ ସେ ବହୁତ ବଳୁଆ ଆଉ ବହୁତ ବଡ଼। ସେଥିପାଇଁ ସେ ସବୁବେଳେ ଗର୍ବ କରେ ଆଉ ଅନ୍ୟ ଜୀବଜନ୍ତୁମାନଙ୍କୁ ସେ ବହୁତ ଛୋଟ ଭାବେ, ହୀନ ଭାବେ ଆଉ ତାଙ୍କୁ ସବୁବେଳେ ଘୃଣା କରେ। ଏମିତି ଦିନେ ହାତୀଟି ଯାଉଛି, ବାଟରେ ଦେଖିଲା ଗୋଟେ ପିମ୍ପୁଡ଼ିଟିଏ ମିଠା ନେଇକିରି ଯାଉଛି। ସେ ସେଇଠୁ ହସିଦେଲା, କହିଲା, "ପିମ୍ପୁଡ଼ିକି ଦେଖ, ମିଠା ଧରିକିରି ଯାଉଛି, କେତେ ଛୋଟ ଜୀବଟେ, ମୁଁ କାହିଁ କେତେ ବଡ଼, ଆଉ ସିଏ ଦେଖିଲା ବେଳକୁ ଏତେ ଛୋଟଟେ ପିମ୍ପୁଡ଼ି।" ସେଇଠୁ ପିମ୍ପୁଡ଼ି ଟିକେ ଖରାପ ଲାଗିଲା ହାତୀର ଏମିତି ବ୍ୟବହାର, ଏମିତି କଥା। ସେଇଠୁ ପିମ୍ପୁଡ଼ି କହିଲା, "କ'ଣ ହେଲା? କ'ଣ ପାଇଁ ତମେ ଏମିତି ହସୁଛ? ମୁଁ କାମ କରୁଛି, ପରିଶ୍ରମ କରୁଛି, ମୋ ପରିବାର ଲାଗି ମୁଁ ଖାଦ୍ୟ ନେଇକିରି ଯାଉଛି, ତମେ ହସୁଛ କ'ଣ ପାଇଁ?" ହାତୀ କହୁଛି, "ଦେଖ ଦେଖ ଦେଖ, ତୁ କେତେ ଛୋଟ, ମୁଁ କେତେ ବଡ଼। ମୋ ଶରୀର ତୋ ଠାରୁ କାହିଁ କେତେ ଗୁଣା ବଡ଼, ଆଉ ତୁ ଦେଖ ତ କେତେ ଛୋଟଟେ, ବହୁତ ଛୋଟ ନା ତୁ ମୋ ଠାରୁ?" ପିମ୍ପୁଡ଼ି କହିଲା, "ଛୋଟ ହେଲେ ବୋଲି କ'ଣ ହେଲା? ମୋର କ'ଣ ପରିଶ୍ରମ କରିପାରୁନି? ମୁଁ କ'ଣ ଯିବା ଆସିବା କରିପାରୁନି? ମୋ ପରିବାରକୁ କ'ଣ ମୁଁ ଚଳେଇ ପାରୁନି? ଛୋଟ ହେଲେ ବୋଲି କ'ଣ ହେଲା? ମୁଁ ମୋ କାମ କରୁଛି, ତମେ ତମ କାମ କରୁଛ।" ହାତୀ କହିଲା, "ଦେଖ ଦେଖ, ତୁ କେତେ ଛୋଟ, ଛି, ମୁଁ କାହିଁ କେତେ ବଡ଼, ମୋତେ ସବୁଠୁ ବଡ଼ ଜୀବ କୁହାଯାଏ, ଆଉ ତତେ ଦେଖ ଦେଖ କେତେ ଛୋଟ।" ତାପରେ ପିମ୍ପୁଡ଼ି ବହୁତ ରାଗିଗଲା। ତଥାପି ନ ରାଗିକିରି ଧୈର୍ଯ୍ୟର ସହିତ ହାତୀର ମୁକାବିଲା କଲା। କହିଲା, "କ'ଣ ହେଲା ହାତୀ ଭାଇ? ମୋ ଉପରେ ଏତେ ଥଟ୍ଟା କରିବା କ'ଣ ଦରକାର? ତମେ ବଡ଼ ହେଲ, ବଡ଼ ଜୀବ, ତମ ଜାଗାରେ ତମେ ଅଛ। ମୁଁ ଛୋଟ ଜୀବ, ମୋତେ ଯେତିକି କାମ କରିବାର ଅଛି ମୁଁ କରୁଛି। ଆଉ ଏଇଟା କିନ୍ତୁ ତମେ ଠିକ୍ କାମ କରୁନ। ଏତେ ଗର୍ବ ଭଲ ନୁହେଁ। ଠାକୁର ଗର୍ବ ସହନ୍ତିନି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତମର ଗର୍ବ ବି ରହିବନି। ମୁଁ ଛୋଟ ହେଲେ ବି ମୋର ମୁଁ ଯାହା କାମ କରିପାରିବି, ତମେ କରିପାରିବନି।" ହାତୀ କହିଲା, "ତୁ ଯେଉଁ କାମ କରିବୁ ମୁଁ କରିପାରିବିନି? ଛି, ତୋତେ ଲାଜ ଲାଗୁନି ମୋତେ ଏମିତି କଥା କହୁଛୁ? ମୋତେ ବହୁତ ଖରାପ ଲାଗୁଛି ତୋ କଥା ଶୁଣିକିରି।" ପିମ୍ପୁଡ଼ି କହିଲା, "ମୁଁ ଯାହା କରିପାରିବି ତମେ କରିପାରିବ? ମୁଁ ଯେଉଁ କାମ କରିପାରିବି ତମେ କରିପାରିବନି?" ହାତୀ କହିଲା, "ତୁ ଏମିତି କ'ଣ କରିଦେବୁ କି ମୁଁ କରିପାରିବିନି? ମୁଁ କାହିଁ କେତେ ଗୁଣାରେ ତୋ ଠାରୁ ବଡ଼। ତୁ ମୋ ଶରୀର, ତୋ ଶରୀର, ତୋତେ ଖରାପ ଲାଗୁନି ଏମିତି କଥା କହୁଛୁ?" ପିମ୍ପୁଡ଼ି କହିଲା, "ହଉ ଠିକ୍ ଅଛି, ମୁଁ କ'ଣ କରିପାରିବି ତମେ ଦେଖିବ?" ହାତୀ କହିଲା, "ଏବେ ଦେଖେ ମୁଁ କ'ଣ କରୁଛି।" ହାତୀ ସେଇଠୁ ତା ମିଠାକୁ ଆଣିକିରି ଗୋଡ଼ ତଳେ ଦାବିକିରି ଫିଙ୍ଗି ଦେଲା, ନଷ୍ଟ କରିଦେଲା ପୁରା କୁଦିକିରି। ପିମ୍ପୁଡ଼ି ସେଇଠୁ ବହୁତ କାନ୍ଦିଲା। କହିଲା, "ମୋ ଖାଦ୍ୟ ମୋ ପରିବାର ପାଇଁ ନେଇକି ଯାଉଥିଲି, ମୋ ଛୁଆମାନେ ଅପେକ୍ଷା କରି ବସିଛନ୍ତି, ତ ମୋ ଖାଦ୍ୟକୁ ତୁମେ ନଷ୍ଟ କରିଦେଲ। ଏଇଟା କିନ୍ତୁ ତୁମେ ଠିକ୍ କଲନି। ମୋ ପରିଶ୍ରମର ଫଳକୁ ପାଦ ତଳେ ଦଳି ଚକଟି ନଷ୍ଟ କରିଦେଲ। ତୁମର ଏତେ ସାହସ, ବଡ଼ ଜୀବ ହେଲେ ବୋଲି ଏତେ ଗର୍ବ ତୁମ ମନରେ?" ହାତୀ କହିଲା, "ଦେଖ ଦେଖ, ଦେଖିଲୁ କେମିତି ନଷ୍ଟ କଲି ତୋ ଖାଦ୍ୟ? ମୁଁ କ'ଣ କରିପାରେ ଦେଖିଲୁ?" ପିମ୍ପୁଡ଼ି କହିଲା, "ନାଇଁ ନାଇଁ, ଏତେଟା ଗର୍ବ ତମର ଠିକ୍ ହେଲାନି। ଏବେ ଦେଖ ମୁଁ କ'ଣ କରିପାରେ। ମୁଁ ଛୋଟ ହେଲେ ବି ମୁଁ କ'ଣ କରିପାରେ, ଏବେ ମୋର କାମଟା ତମେ ଦେଖ।" ହାତୀ କହିଲା, "କ'ଣ କରିବୁ? ଦେଖୁଛି ଦେଖୁଛି, କ'ଣ କରୁଛୁ ମୁଁ ଦେଖୁଛି।" ପିମ୍ପୁଡ଼ି କହିଲା, "ଏବେ ଦେଖ ମୁଁ କ'ଣ କରୁଛି।" ତାପରେ ପିମ୍ପୁଡ଼ି କ'ଣ କଲା, ଧୀରେ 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 ହାତୀ ପାଦ ଦେଇକିରି, ଗୋଡ଼ ଦେଇକିରି ଉପରକୁ ଉଠି ଉଠିଗଲା। ହାତୀ କହିଲା, "ଏ, ତୁ ମୋ ଗୋଡ଼ ଉପରୁ କ'ଣ ଚଢ଼ି ଯାଉଛୁ? ମୋ ଗୋଡ଼ ଉପରୁ କ'ଣ ଚଢ଼ି ଯାଉଛୁ? ବାହାର ବାହାର, ମୋ ଗୋଡ଼ ଉପରୁ ଛାଡ଼, ମୋ ଗୋଡ଼କୁ ଛାଡ଼, ମୋ ଗୋଡ଼କୁ ଛାଡ଼।" ତାପରେ ଧୀରେ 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 ପିମ୍ପୁଡ଼ି ସେଇଠୁ ଉପରକୁ ଯାଇ ଯାଇ ହାତୀର କାନ ଭିତରେ ପଶିଗଲା। ଆଉ କାନ ଭିତରେ ପଶିକିରି କାନକୁ ପୁରା କାମୁଡ଼ିଲା, କାନ ଭିତରେ ପୁରା କାମୁଡ଼ିଲା। ହାତୀକୁ ବହୁତ କଷ୍ଟ ହେଲା। ହାତୀ କହିଲା, "ବାହାର ବାହାର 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 ବାହାର, ମୋ କାନ ଭିତରୁ ବାହାର, ମୋତେ ବହୁତ କଷ୍ଟ, ବହୁତ କଷ୍ଟ।" ପିମ୍ପୁଡ଼ି କହିଲା, "ଦେଖିଲ କେମିତି କଷ୍ଟ ହେଉଛି? ମୁଁ କ'ଣ କରିପାରେ ଦେଖିଲ?" ହାତୀ କହିଲା, "ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର, ହେ ପିମ୍ପୁଡ଼ି, ହେ ପିମ୍ପୁଡ଼ି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ, କ୍ଷମା କରିଦେ। ତୁ ବାହାରିଆ, ବାହାରିଆ, ମୋ କାନ ଭିତରୁ ବାହାରିଆ। ଆଉ ମୁଁ କେବେ ଏମିତି ଗର୍ବ କରିବିନି। ତୁ ଯାହା କାମ କରିପାରୁ ସତରେ ମୁଁ କରିପାରିବିନି। ଆଉ ତୁ ବାହାରିଆ, ତୁ ବାହାରିଆ, ମୋତେ କ୍ଷମା କର, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର।" ହାତୀ ସେଇଠୁ ଭୁଲ ମାଗିଲା। ପିମ୍ପୁଡ଼ି ସେଇଠୁ କାନ ଭିତରୁ ବାହାରିକିରି ଆସିଲା। କହିଲା, "ଦେଖିଲ ମୁଁ କ'ଣ କରିପାରେ? ତେଣୁ କାହାକୁ ଏମିତି କହିବା ଅନୁଚିତ।"
ତାପରେ ହାତୀ ଆଉ ପିମ୍ପୁଡ଼ି ସେଇଠୁ ଦୁଇ ଜଣ ସାଙ୍ଗ ହେଲେ। ଆଉ ପିମ୍ପୁଡ଼ି କହିଲା, ତମେ ଯାହା କାମ କରିପାରିବ ମୁଁ କରିପାରିବିନି, କି ମୁଁ ଯାହା କାମ କରିବି ତମେ କରିପାରିବନି। ତେଣୁ ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ହିଁ ଅଛି, ସେ ତାଙ୍କ ନିଜ ଜାଗାରେ ଠିକ୍ ଅଛନ୍ତି। ତେଣୁ କାହାକୁ ଥଟ୍ଟା କରିବାର ଉଚିତ ନାହିଁ କି ମନରେ ଏତେ ଗର୍ବ ଆଣିବା ଠିକ୍ କଥା ନୁହେଁ କି ଆମେ ସବୁ କରିପାରିବୁ ବୋଲି। ଆମର କିଛିଟା ଦୁର୍ବଳତା ଥାଏ ଆଉ କିଛିଟା ଭଲ ଗୁଣ ମଧ୍ୟ ଥାଏ। କିଛି ଆମେ କାମ କରିପାରୁ, କେତେଟା କାମ ଆମେ ବି କରିପାରୁନୁ, ଯେଉଁଟାକି ଅନ୍ୟମାନେ କରିପାରନ୍ତି। ହାତୀ କହିଲା, ଠିକ୍ କଥା କହିଲୁ ପିମ୍ପୁଡ଼ି, ମୋର ବହୁତ ବଡ଼ ମୁଁ ଭୁଲରେ ଥିଲି, ବହୁତ ବଡ଼ ଭୁଲ ବୁଝାମଣାରେ ଥିଲି, ଯେଉଁଥିପାଇଁ ମୁଁ ଆଜି ଏତେ ବଡ଼ ଦଣ୍ଡ ପାଇଲି। ତୁ ଏତେ ଛୋଟ, ଏତେ କ୍ଷୁଦ୍ର ଜୀବଟିଏ ହେଇ ମଧ୍ୟ ମୋତେ ଆଜି ଉଚିତ ଶିକ୍ଷା ଦେଲୁ। ମୁଁ ବହୁତ ଖୁସି ତୋ ପାଇଁ ଆଉ ବହୁତ ଗର୍ବ ଅନୁଭବ କରୁଛି ତୁ ମୋର ଗୋଟେ ସାଙ୍ଗ ହେବାରୁ। ଆଜିଠୁ ତୁ ମୋର ବହୁତ ବଡ଼ ସାଙ୍ଗ। ମୋତେ ମାନେ ମୋ ଜୀବନ ସହିତ ମୋତେ ଉଚିତ ବୁଦ୍ଧି ଶିଖେଇଥିବାରୁ ମୁଁ ବହୁତ ଖୁସି ତୋ ପାଇଁ। ପିମ୍ପୁଡ଼ି କହିଲା, ହଉ ଠିକ୍ ଅଛି, ଆଜିଠୁ ଆମେ ଦୁହେଁ ସାଙ୍ଗ ହେଲେ, କିନ୍ତୁ କେବେ ବି ଆଉ ଏମିତି ମନରେ ଗର୍ବ ଆଣିବନି ବହୁତ ବଡ଼ ଜୀବ ବୋଲି। ହାତୀ କହିଲା, ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଗଲା, ମୁଁ ଆଉ ଦିନେ ଏମିତି ଭୁଲ କାମ କରିବିନି, ମୁଁ ଆଉ ଏତେ ମନରେ ଗର୍ବ ରଖିବିନି।
ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।